ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ? ଆଜି ଆମେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ଜାମ୍ ପାଇଁ ମ୍ୟାଥ୍ ମକ୍ ଟେଷ୍ଟ 1 କରିବା। ଯଦି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତିଦିନ କ୍ଲାସ୍ ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଫାଇଣ୍ଡ the value of 25%। ପରସେଣ୍ଟକୁ ଉଠେଇଦେଲି, ତଳେ ଲେଖିଦେଲି 100, ଅଫ୍ ପାଇଁ ଇଣ୍ଟୁ ଲାଗିଲା 360। କାଟିଦେବା, 25ରେ କାଟିଦେଲେ 25 ଚଉ 100, 4 କାଟିଦେଲେ 4 9 36। କରେକ୍ଟ ଆନ୍ସର ହେଇଯିବ option number C. Next question ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ଦେଖିବା। What is the LCM of 12 and 18? 12 and 18 ର LCM କାଢ଼ିବା। 2 ପକାଇବା ଏଠି, 2ରେ କାଟିଦେଲେ 6, 2ରେ କାଟିଦେଲେ 9, ଏଠି ଏବେ 3 ପକାଇବା, 3 ଦୁଣେ 6, 3 ତିରି 9, ସବୁ ଗୁଣିଦେବା। 2 ତିରି 6, 6 6 ଦୁଣେ 12, 12 ତିରି 36। କରେକ୍ଟ ଆନ୍ସର ହେଇଯିବ option number B. Next question ଦେଖିବା। A man buy an article for 800 and sell it for 920. Find the profit percentage. First ତ cost price ରୁ selling price କୁ ମାଇନସ୍ କରିବା। ଏ ତାଙ୍କ ଡିଫରେନ୍ସ ଦେଖିବା କେତେ ହେଇଯିବ ନା 120। ଏବେ ଆମେ ପ୍ରଫିଟ୍ ପରସେଣ୍ଟେଜ କାଢ଼ିବା। ପ୍ରଫିଟ୍ କେତେ ବାହାରିଥିଲା ନା 120 into 100 by cost price କେତେ ନା କଷ୍ଟ ପ୍ରାଇସ୍ ହେଲା 800। ଏବେ କାଟିଦେବା, କାଟିଦେଲେ 8 1 8, 8 1 8 ହେଲେ କେତେ ନା 8 5 40। କରେକ୍ଟ ଆନ୍ସର ହେଇଯିବ 15%। ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 4. Find the simple interest on 2000 at 5% per annum for 2 years. Simple interest କାଢ଼ିବା। SI is equal to principal କେତେ ଦେଇଛି ନା ପ୍ରିନ୍ସିପାଲ ଦେଇଛି 2000 ଇଣ୍ଟୁ ରେଟ୍ କେତେ ଦେଇଛି ନା 5%, ଟାଇମ୍ କେତେ ଦେଇଛି ନା 2 ଇୟର ବାଇ 100। ଦୁଇଟା ଦୁଇଟା ଶୂନ କାଟିଦେବା, 5 ଦୁଣେ 10, ଦୁଇରେ ଦୁଇଟା ଶୂନ, 200 ହେଇଯିବ। କରେକ୍ଟ ଆନ୍ସର ଅପସନ୍ ନମ୍ବର ହେଇଯିବ ବି। ନେକ୍ସଟ କ୍ୱେଶ୍ଚନ ଦେଖିବା। The average of 5 number is 24. What is their sum? Sum କାଢ଼ିବା। Sum is equal to, ଫର୍ମୁଲାଟି ମନେ ରଖିଥାଅ, sum is equal to average into total number. ନା total number ଖାଲି ନମ୍ବର ଲେଖିଦେଉଛି। ଏଭରେଜ କେତେ ନା 5 into 24। କେତେ ହେଇଯିବ ନା 5 20, 5 10 12, 120 ହେଇଯିବ। କରେକ୍ଟ ଆନ୍ସର ହେଇଯିବ option number C. Next question ଦେଖିବା। What is the value of, ଏଠି ଭ୍ୟାଲୁ କାଢ଼ିବା। 144 କାହାର ସ୍କୋୟାର? 12ର ସ୍କୋୟାର 144 ପ୍ଲସ୍ 81 କାହାର ସ୍କୋୟାର ନା 9ର। ଏବେ ମିଶେଇଦେବା, 12 9 କେତେ ହେଇଯିବ ନା 21। କରେକ୍ଟ ଆନ୍ସର ହେଇଯିବ option number B. Next question ଦେଖିବା। X is equal to 5, find the value of 2x square minus 3x. 2 into x square ଜାଗାରେ କେତେ ଲେଖିପାରିବା ନା 5। 5 ର ସ୍କୋୟାର କେତେ ହେଇଯିବ ନା 5 ର ସ୍କୋୟାର ହେଲା 25 ମାଇନସ୍ 3 ଇଣ୍ଟୁ 5। 25 ଦୁଣେ 50, ମାଇନସ୍ 5 3 15, 50ରୁ 15 ମାଇନସ୍ କରିଦେଲେ କେତେ ହେଇଯିବ ନା 35। କରେକ୍ଟ ଆନ୍ସର ହେଇଯିବ option number B. Next question ଦେଖିବା। A train travel 60 km in 1 hour. What is its speed in meters? Meter per second ବାହାରିବା। ଏଠି ତ ଦେଇଛି 60 କିଲୋମିଟର। କିଲୋମିଟରକୁ ଆମେ ମିଟର ପର ସେକେଣ୍ଡ କଲେ କେତେ ଗୁଣ? 5 ବାଇ 18ରେ, 5 ବାଇ 18ରେ ଗୁଣନ କରିଦେବା, ଇଣ୍ଟୁ 1 ଆୱାର। କାଟିଦେବା ଏବେ 6, 6ରେ କାଟିଲେ 3, ଏଠି ହେଇଯିବ 50 ବାଇ 3। 50 ବାଇ 3କୁ ଆମେ ଲେଖିପାରିବା 16.67। କରେକ୍ଟ ଆନ୍ସର ହେଇଯିବ option number B. Next question ଦେଖିବା। Find the ratio of 250 meters to 2 kilometer. Ratio କାଢ଼ିବା। 250 ମିଟର, ଏଠି କିଲୋମିଟରକୁ ମିଟର ବଦଳେଇବା। ଫାଷ୍ଟ 2 କିଲୋମିଟରକୁ 2000 କିଲୋମିଟର କରିଦେବା, 2000 ମିଟର ବଦଳେଇ ଦେବା। ଏବେ ଏଠି ରେସିଓ କରିଦେବା, କାଟିଦେବା, 0 0 କଟିଗଲା, 25 1 25, 25 ଅଷ୍ଟାଙ୍ଗ 200। କରେକ୍ଟ ଆନ୍ସର ହେଇଯିବ 1:8, option number C. Next question ଦେଖିବା। What is the next number in the series? 5, 10, 20, 40। କେତେ କେତେ ବଢ଼ିଛି ନା 5, 2 ଗୁଣ ହେଇଛି, ଏଠି ବି 2 ଗୁଣନ ହେଇଛି, ଏଠି ବି 2 ଗୁଣନ, ଏଠି ବି 2 ଗୁଣନ କରିଦେଲେ କେତେ ହେଇଯିବ ନା 40 ଦୁଣେ 80 ହେଇଯିବ। କରେକ୍ଟ ଆନ୍ସର ହେଇଯିବ 80, option number C. Next question ଦେଖିବା। Find the value of, ଏତାର ଭ୍ୟାଲୁ ବାହାରିବା 3/4 ଅଫ୍ ମତଲବ ଇଣ୍ଟୁ 64। 4 କାଟିଦେଲେ କେତେ ହେଇଯିବ ନା 4 1 4, 6 6 24, 16 6 64। ଆନ୍ସର ହେଇଯିବ 16 3 48, ଅପସନ୍ ନମ୍ବର ସି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। If the perimeter of a square is 40 centimeter, find its area. The area ଭରିବା। 4 4 ହେଲା perimeter, perimeter is equal to କେତେ ଦେଇଛି ନା 40। ଆମେ ପାଇଗଲେ ସାଇଡ୍ କେତେ ପାଇଗଲେ ନା 4 4 କାଟିଦେବା, ସାଇଡ୍ ପାଇଗଲେ 10 ସେଣ୍ଟିମିଟର। ଏବେ ଆମେ ଏରିଆ କାଢ଼ିବା, ଫାଇଣ୍ଡ it's area. Area କେତେ ହେଇଯିବ ନା area is equal to a square. ଏଠି ପାଇଲେ 10 ମିଟର, 10ର ସ୍କୋୟାର କରିଦେବା, is equal to 100 centimeter square. Correct answer is option number C. Next question ଦେଖିବା। Find the HCF of 24 and 36. First option ଦେଖିବା ଆମେ, ଅପସନ୍ ରୁ କରିବା। 10 10 ତ ହେବ ନାହିଁ, 8 3 24, 8ରେ 36 କଟେ ନାହିଁ, ଇଏ ବି ହେବ ନାହିଁ। 6 6ରେ କଟିଯିବ, କିନ୍ତୁ ହାଇଏଷ୍ଟ କମନ୍ ଫ୍ୟାକ୍ଟର ପାଇଁ ଆମେ 12କୁ ନେଇଯିବା। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର 12, ଅପସନ୍ ନମ୍ବର D ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖିବା। A number is increased by 20% and becomes 240. Find the original number. ସବୁବେଳେ 100ରୁ ଇନକ୍ରିଜ୍ କରିବେ, 100ରୁ ଇନକ୍ରିଜ୍ ହେଇଗଲା କେତେ ନା 20%। ଟୋଟାଲ କେତେ ହେଇଯିବ ନା 120।
Percent, 120% by 100, percent by 100 is equal to 240। କାଟିଦେବା ଏବେ, ଗୋଟେ ଗୋଟେ ଶୂନ କଟିଗଲା। 12 କାଟିଦେଲେ 12 ଦୁଣେ 24। କରେକ୍ଟ ଆନ୍ସର୍ ହେଇଯିବ 200, ଅପସନ୍ ନମ୍ବର ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the value of, ଆଜିର ଲାଷ୍ଟ ପ୍ରଶ୍ନ। ଯଦି କ୍ଲାସଟି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ। 15 ପ୍ଲସ୍ 5 କେତେ ହେଇଯିବ ନା 20 ଇଣ୍ଟୁ 2 ମାଇନସ୍ 10, 20 ଦୁଣେ 40 ମାଇନସ୍ 10 ଇକ୍ୱାଲ୍ ଟୁ କେତେ ହେଇଯିବ ନା 30। କରେକ୍ଟ ଆନ୍ସର୍ ହେଇଯିବ 30। ଆଜି କ୍ଲାସଟି ଏଇଠି ରଖିବା। Thank you.